ପାଇଛି, ଭତ୍ତା ପାଇଛି, ଆଉ କାର୍ଡ଼ ଥିଲାନି କାର୍ଡ଼ କରିଦେଇଛି, ଆଉ ଭଲ ମନ୍ଦ ଖବର ଯାଇକି ବୁଝୁଛି, ଆଉ କରୁଛି, ଆଉ କେମିତି ମନା କରିମି?
ହଁ, ସରପଞ୍ଚ ଆସିକି ଦେଖିକି ଗଲେ। ସରପଞ୍ଚ ଆମକୁ ଉଲ୍ଟି କହିଲେ ଯେ ଆମେ ବିରୋଧୀ ଦଳ।
ହଁ, ସେ ଭଲ କରୁଛନ୍ତି ଆଉ ରାସ୍ତାଘାଟ, ପୋଖରୀ ଆଉ ଭଲ ଏସବୁ କରୁଛନ୍ତି ଆଉ ସେ।
ସେମିତି କହିଦେଉଛନ୍ତି, ଭୋଟ ନେଇ ସାରିଲା ପରେ ସରିଲା, ସିଏ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ଗାଁକୁ ରାସ୍ତା ହେଇଛି, ପାଇଖାନା ହେଇଛି, ଲାଇଟ୍ ବି ଜଳୁଛି।
ପ୍ରତିଶ୍ରୁତି ମୁତାବକ ଯେତିକି ଏଜେଣ୍ଡା ଦିଆହେଇଥିଲା, ମୁଁ ତାହା ସମ୍ପୂର୍ଣ୍ଣ ସଫଳ କରିବାରେ ସକ୍ଷମ ହେଇଛି।
ପାଇଛି, ଭତ୍ତା ପାଇଛି, ଆଉ କାର୍ଡ଼ ଥିଲାନି କାର୍ଡ଼ କରିଦେଇଛି, ଆଉ ଭଲ ମନ୍ଦ ଖବର ଯାଇକି ବୁଝୁଛି, ଆଉ କରୁଛି, ଆଉ କେମିତି ମନା କରିମି?
ହଁ, ସେ ଭଲ କରୁଛନ୍ତି ଆଉ ରାସ୍ତାଘାଟ, ପୋଖରୀ ଆଉ ଭଲ ଏସବୁ କରୁଛନ୍ତି ଆଉ ସେ ସରପଞ୍ଚ ଭଲ କରୁଛନ୍ତି। ହଁ, ପ୍ରାର୍ଥୀକୁ ଆମେ ସିକ୍ୟୁରିଟି ଦେବୁ ଆଉ ଆମର ସେ ଭଲ କରୁଛନ୍ତି, ଆମେ ଦେବୁନି କାହିଁକି? ଆମେ ଦେବୁ।
ଗାଁକୁ ରାସ୍ତା ହେଇଛି, ପାଇଖାନା ହେଇଛି, ଲାଇଟ୍ ବି ଜଳୁଛି। ଘର ଇନ୍ଦିରା ଆବାସ ପାଇ ଯଦି କରିନାହୁଁ, କିନ୍ତୁ ଇନ୍ଦିରା ଆବାସ ଲିଷ୍ଟରେ ଅଛି।
ହଁ, ସରପଞ୍ଚ ଆସିକି ଦେଖିକି ଗଲେ। ସରପଞ୍ଚ ଆମକୁ ଉଲ୍ଟି କହିଲେ ଯେ ଆମେ ବିରୋଧୀ ଦଳ। ଆମର ଚାଉଳ କାର୍ଡ଼ ଖଣ୍ଡେ, ଘର ଖଣ୍ଡେ ଦରକାର। ଜାଗା ବାଡ଼ି ବିଷୟରେ ଏତିକି ଜାଗା।
କିଛି କରିନାହାନ୍ତି ଆମର।
ଆପଣ କ'ଣ କ'ଣ ପାଇଛନ୍ତି?
କିଛି ପାଇନୁ ଆମେ। ନା, ଦେଖି ପକେଇ ଯାଉଛନ୍ତି, କିଛି ଦେଉନାହାନ୍ତି।
କ'ଣ କହୁଛନ୍ତି?
କି କହୁଛନ୍ତି ହଁ କରିଦେବୁ, ଦେଖି ପକେଇ ପଳେଇ ଯାଉଛନ୍ତି, କିଛି ଦେଉନାହାନ୍ତି। ସେମିତି କହିଦେଉଛନ୍ତି, ଭୋଟ ନେଇ ସାରିଲା ପରେ ସରିଲା, ସିଏ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ପ୍ରତିଶ୍ରୁତି ମୁତାବକ ଯେତିକି ଏଜେଣ୍ଡା ଦିଆହେଇଥିଲା, ମୁଁ ତାହା ସମ୍ପୂର୍ଣ୍ଣ ସଫଳ କରିବାରେ ସକ୍ଷମ ହେଇଛି। ତଥାପି କାଁ ଭାଁ କେଉଁଠି ଥାଇପାରେ ମୋ ଅଜାଣତରେ, କିନ୍ତୁ ମୋ ପ୍ରତିକୂଳ ପରିସ୍ଥିତି ଭିତରେ ମୁଁ ସବୁକିଛି ସମ୍ପୂର୍ଣ୍ଣ କରିଛି, ମୁଁ ହୃଦବୋଧ କରିଛି। ବିରୋଧୀ ଦଳ ତ ଅନେକ କିଛି କହିବେ, କାହା କହିବାର କିଛି ଅଛି କି? ଯଦି ବିରୋଧୀ ନଥାନ୍ତା, ଜଣେ ସଚ୍ଚୋଟ ଅଫିସର ବା ସଚ୍ଚୋଟର ପରିଚୟ ଦେଇପାରିନଥାନ୍ତା। ତେଣୁ ସରପଞ୍ଚ ହିସାବରେ ମୁଁ ସ୍ୱାଗତ କରୁଛି, ବିରୋଧ କରିବାକୁ ସ୍ୱାଗତ କରୁଛି। ହୁଏତ କେଉଁଠି ବିରୋଧ କଲେ ମୋର କେଉଁଠି ଭୁଲ ଭଟକା ଅଛି, ମୁଁ ସୁଧାରି ପାରିବି।